ମତୁଆଲା ହୁଅ କିନ୍ତୁ କ୍ରାଇମ୍ କରନି, ଏଭଳି ଭାବରେ ପୋଲିସ କମିଶନର କହୁଥିଲା ବେଳେ ଗତକାଲି ଗୋଟିଏ ଘଟଣା ଯାହାକୁ ନେଇ ବର୍ତ୍ତମାନ ଖାରବେଳନଗର ଥାନା ଘେରାଉ କରିଛନ୍ତି ସ୍ଥାନୀୟ ଲୋକେ। ଆପଣଙ୍କୁ ଏ ଭିଜୁଆଲ ମୁଁ ଦେଖାଇବାକୁ ଚାହିଁବି। ଶତାଧିକ ଲୋକ ଯେଉଁଠାରେ ଏକାଠି ହେଇକି ତାଙ୍କର ପରିବାର ବର୍ଗ, ତାଙ୍କ ପୁଅକୁ ଯେତେବେଳେ ଆକ୍ରମଣ ହେଇଛି ଏବଂ ଖଣ୍ଡା ଚୋଟରେ ଯେତେବେଳେ ତାଙ୍କ ପୁଅ ଲହୁଲୁହାଣ ହେଇଛି, ଏ ସବୁଥିରେ ନ୍ୟାୟ ପାଇବା ପାଇଁ ବର୍ତ୍ତମାନ ଶତାଧିକ ଲୋକ ଆସି ଏକାଠି ହେଇଛନ୍ତି। ଆମେ ପଚାରି ବୁଝିବା। ଭାଇ, ପ୍ରକୃତ ପକ୍ଷେ ଆପଣ ଆଜି ଖାରବେଳ ଥାନାକୁ ଆସିଛନ୍ତି, କ'ଣ ଘଟଣା ଘଟିଛି, କାଲି କ'ଣ ହେଇଥିଲା, ପୁରା କ୍ଲିୟର କରି କହିବେ।
ଆଜ୍ଞା, ସେ ଭୋଜି ଭୋଜି କରିଛନ୍ତି, ତାଙ୍କ ଭିତରେ କ'ଣ ହେଇଛି ଆମେ ତ ଏତେ କ୍ଲିଅର ହେଇନା। ତାଙ୍କ ଭିତରେ କ'ଣ ଯୁକ୍ତରେ ହେଇକି ଝଗଡ଼ାଝାଟି ହେଇଛନ୍ତି। ତା ବୋଲି କି ଛୋଟ ଝଗଡ଼ାରେ ଆପଣ ଏମିତି ଖଣ୍ଡା ଦ୍ୱାରା ଏରା ସବୁ କରିବେ? ଆମେ ତ ଘର ଏରା ଆମେ ବି ସବୁ ଭୟଭୀତ। ଦେଖନ୍ତୁ, ବସ୍ତି ଲୋକ ଭୟଭୀତ ଆଜ୍ଞା। ଆପଣ ଏମିତି କ'ଣ ଠିକ୍ କରିବା ଏରାରେ ସେ ଯେଉଁ ଇଏ ଯେଉଁ କରୁଛନ୍ତି।
ଏ ଭାଇ, ସେ ଯିଏ କରିଛି ସେ କିଏ?
ସେ ଆଦିତ୍ୟ, ତା ନାଁ ହେଉଛି ଆଦିତ୍ୟ।
ଆପଣମାନେ ଆଜି ଯୋଉ ଥାନା ଘେରାଉ କରିଛନ୍ତି ତାର କାରଣ କ'ଣ?
ଆଜ୍ଞା, ଆମେ ତାକୁ ଚାହୁଁଛୁ ସେ ଆସାମୀ ସେ କେମିତି ଆସିକି ଥାନାରେ ପହଞ୍ଚୁ। ରାତିରେ କହିଲେ ଆମେ ତାକୁ ଧରିଦେଇଛୁ, ଆମେ ଆଣିଦେବୁ, ଆମେ ତାକୁ ଇଏ କରିଦେବୁ, ଇଏ କରିଦେବୁ।
ଭାଇ, ଆପଣ ଭାବୁଛନ୍ତି କି ଆପଣଙ୍କର ପିଲାକୁ, ଗୋଟେ ନିରୀହ ପିଲାକୁ ଏଭଳି ଭାବରେ ଟାର୍ଗେଟ କରାଗଲା, ସିଏ ଯେତେବେଳେ ଅଟକାଇବାକୁ ଯାଉଥିଲା ତାକୁ ଖଣ୍ଡା ଚୋଟ ଖାଇବାକୁ ପଡ଼ିଲା?
ଖଣ୍ଡା ଚୋଟ ସାର୍ ଏଥିଲାଗି ଖାଇବା ପାଇଁ କହିଲା ଯେ ଯେଉଁ ପିଲା ସହିତ ଯଦି ତାଙ୍କର ଯଦି ଦୁଶ୍ମନୀ ଅଛି, ପୁରୁଣା ଦୁଶ୍ମନୀ କିଛି ଯଦି ଅଛି, ଯେଉଁ ପିଲାଟା ଆସାମୀଟା ଯିଏ ଥିବ ତାକୁ ତ ମାରିଲେ ଲାଭ ଅଛି ନା? ଆମ ନିରୀହ ପିଲାଟାକୁ କାହିଁକି ମରାଯିବ? ସେ ପିଲାର କେବେ କେସ୍ ନାହିଁ, ଆପଣ ଭେରିଫାଇ କରିପାରିବେ। ଆପଣ ସାହି ବସ୍ତି ବାସିନ୍ଦାରେ ପଚାରି ପାରିବେ। ସେ ଛୋଟ ଛୁଆ ଯେଉଁ ମାନେ ଏବେ ଲହୁ ଲୁହାରେ ଅଛନ୍ତି, ମର୍ଡ଼ର ଇଏରେ ଅଛି, ଦୁଃଖରେ ଅଛି, ସିଏ ତାକୁ ବି ପଚାରି ଦେଇପାରେ। ତାର କେଉଁଟାରେ ବି ଝଗଡ଼ା ନାହିଁ। କିନ୍ତୁ ଆଜ୍ଞା ଗୋଟେ ଟାର୍ଗେଟ୍ ଗୋଟେ ମାନେ ଏଇ ଭିତରେ ଜଣକୁ ମାରିବା ଦରକାର, ଆଉ ଜଣକୁ ଆଜ୍ଞା ମାରିଛି। ଆମକୁ ଆଜ୍ଞା ନ୍ୟାୟ ମିଳିବା ଦରକାର। ତା ବାପା ମାଆକୁ ଆଜ୍ଞା ନ୍ୟାୟ ମିଳିବା ଦରକାର। ତା ପୁଅ ଯେମିତି ସୁରକ୍ଷା ଥିଲା, ସେ ପିଲା ଯେମିତି ସୁରକ୍ଷା ହେଇକି ଘରକୁ ଆସିବା ଦରକାର। ଆଉ ଯିଏ ମାରିଛି ତାକୁ ପୁରା ପୁରା ଉଚିତ ଦଣ୍ଡ ମିଳିବା ଉଚିତ ଦରକାର ସାର୍।
ଆଉ ଗୋଟେ କଥା, ଆପଣଙ୍କର କ'ଣ ବର୍ତ୍ତମାନ ପୋଲିସ ଉପରେ ଭରସା ପାଉନି ଯେ ପୋଲିସ ପ୍ରକୃତ ଅଭିଯୁକ୍ତକୁ ଧରିବନି ବୋଲି?
ସାର୍ ଦେଖନ୍ତୁ, ସମସ୍ତେ କୋଟିପତି ଆଜ୍ଞା ଏ ଜାଗାରେ, ଆମେ ଏମିତି କହିପାରିବୁନି। ଆମେ ବି ପୁଲିସମାନଙ୍କୁ ବି ଆଶୀର୍ବାଦ, ମାନେ ଆମେ ତାଙ୍କୁ ବି ଭରସା କରିଛୁ। ପୁଲିସମାନଙ୍କୁ ବି ଆମେ ତାଙ୍କୁ ସାହାଯ୍ୟ ସହଯୋଗ ମାଗୁଛୁ। ସେ ଆମକୁ ବି କରିବା ପାଇଁ ଦାବି ଦେଇଛନ୍ତି। ସେ କହୁଛନ୍ତି ଯେ ଆମେ 24 ଘଣ୍ଟା ଭିତରେ ଧରିକି ଦେଇଦେବୁ, କିନ୍ତୁ 24 ଘଣ୍ଟା ଟପି ଗଲାଣି ଆଜ୍ଞା, ହେଲେ ବି ଧରା ହେଇନି। ଆସାମୀର ବାପା ମାଆକୁ ରଖାଯାଇଛି, କିନ୍ତୁ ଆମକୁ ଆସାମୀ ଦରକାର। ଆସାମୀ ଆସିଲେ ଯାଇକି ଯାହାହେଲେ ଗୋଟେ ବିଚାର ହେବ ଆଜ୍ଞା। ଆମକୁ ପୁଲିସ ଏତିକି ସାହାଯ୍ୟ କରୁ, ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର।
ଆଜ୍ଞା, ଆମେ ପଚାରିକି ବୁଝିବା। ମ୍ୟାଡ଼ାମ, କଥା ହେଉଛି ଯେ ଆପଣ ନ୍ୟାୟ ଦାବିରେ ଏ ଜାଗାକୁ ଆସିଛନ୍ତି, କ'ଣ ବର୍ତ୍ତମାନ ଆପଣ କହିବାକୁ ଚାହୁଁଛନ୍ତି?
ପିଲା ବହୁତ ଭଲ ପିଲା। ସେ ପିଲାର ନିଶା ପାଣି କିଛି ବି ଏମିତି ନାହିଁ। ସେ ବହୁତ ଶାନ୍ତ ପିଲା। କିନ୍ତୁ ମେନ୍ ହେଲା ତାଙ୍କ ସିଏ ବହୁତ ସିରିୟସ୍ ହେଇକି ପଡ଼ିଛି। ଯେତିକି ସେ ପିଲା ଯିଏ ବି ହଉ, ସିଏ ତାକୁ ମାରିଛି ଯେଉଁ, ସେ ପୁରା ବହୁତ ସିରିୟସ୍ ହେଇଯାଇଛି। ମୋ କହିବା କଥା ତାକୁ ଆଣନ୍ତୁ, ଅଭିଯୁକ୍ତକୁ ଇମିଡ଼ିଏଟଲି ଧରନ୍ତୁ, ତାପରେ ଆମେ ଶାନ୍ତ ହବୁ। ଏ ପୋଲିସ ବାଲା ବି କିଛି ବୁଝୁନାହାନ୍ତି।
ଆମେ ପରିବାର ସଦସ୍ୟ, ତାଙ୍କ ମା ଅଛନ୍ତି, ଆଲୋଚନା କରି ବୁଝିବା। ମାଉସୀ, ଆମେ ଏ ପରିସ୍ଥିତି ବୁଝୁଛୁ, କିନ୍ତୁ
ମୋ ପୁଅ ଖଣ୍ଡାରେ ଏ ପରିସ୍ଥିତି କାହା ମାଆକୁ ନ ଦେଖ। ମୋ ପୁଅର ପୋଟା ବାହାର କରିଦେଇଛନ୍ତି ସାର୍। କାହା ପିଲାକୁ ନ ଦେଖନ୍ତୁ, ଏମିତି କିଏ ନ ରହେ। ମୁଁ ଧୈର୍ଯ୍ୟ ଧରି ରହିଛି, ମୋ ପିଲାର ପୁଠ ବାହାର କରିଦେଇଛନ୍ତି ସାର୍। କୋଉ ମା ଧୈର୍ଯ୍ୟ ରହିବ? ମୋ ପିଲା କ'ଣ ହବ କହି ନାହିଁ। ନ୍ୟାୟ କରନ୍ତୁ, ମୋ ପିଲାକୁ ଭଲ କର।